କୋଲକାତା ଦୁଷ୍କର୍ମର ପୁନରାବୃତ୍ତି କଲା ବିଜେଡି। ଅଭୟାଙ୍କ ଷ୍ଟୋରିକୁ ପୁଣି ଓଡ଼ିଶାକୁ ଟାଣି ଆଣିଲେ ବିଜେଡି ସୁପ୍ରିମୋ। କେତେ ପଇସାରେ ବିକ୍ରି ହେଇଛନ୍ତି ଭରତପୁର ଥାନାର ଅଧିକାରୀମାନେ? ମୋହନ ସରକାରଙ୍କୁ ବୁଡ଼ାଇବା ପାଇଁ ଭାଇ ଭଉଣୀଙ୍କ ସୁନ୍ଦର ପ୍ରୟାସ। ଦିଦିଙ୍କ ଚଲା ପଥରେ ଭାଇ ନବୀନ। ହାରିବା ପରେ ବିଜେଡି କରୁଛି ହୀନ ପ୍ରୟାସ। ମୋହନ ସରକାରଙ୍କୁ ବଦନାମ କରିବାକୁ ଏଭଳି ଚକ୍ରାନ୍ତ କରିଛି ବିଜେଡି। ଭରତପୁର ଥାନାରେ ଯେଉଁ ଘଟଣା ଘଟିଛି, ସେଥିରେ ବିଜେଡିର ହାତ ଥିବା ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ମହିଳା ବନ୍ଧୁଙ୍କ ପ୍ରତି ହୋଇଥିବା ଅତ୍ୟାଚାର ମାମଲା ସମଗ୍ର ଦେଶର ରାଜନୀତିକୁ ସରଗରମ କରିଛି। ପୋଲିସର ଦୁର୍ବ୍ୟବହାରକୁ ନେଇ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲାଣି। ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଘଟଣାରେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନଙ୍କ ନାଁରେ ଏଫଆଇଆର ବି ହୋଇଛି। ଘଟଣା ବିଷୟରେ ଯଦି ଆଲୋଚନା କରିବା, ତେବେ 14 ତାରିଖ ବିଳମ୍ବିତ ରାତିରେ ଘଟଣାର ସୂତ୍ରପାତ ହୋଇଥିଲା। ଘଟଣାକୁ ନେଇ ଥାନାକୁ ଯାଇଥିବା ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ଥାନାରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ଯେଭଳି ଦୁର୍ବୃତ୍ତଙ୍କ ସହ ହାତାହାତି ହୋଇ ଆହତ ଅବସ୍ଥାରେ ପୋଲିସ ଷ୍ଟେସନ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଥାନାରେ ତାଙ୍କୁ ଅମାନୁଷିକ ଭାବରେ ବ୍ୟବହାର କରାଯାଇଥିଲା। ଏ ଘଟଣାରେ ଡିଜିପି ୱାଇବି ଖୁରାନିଆ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲ ମୟୀ ସାହୁ, ଏଏସ୍ଆଇ ସାଗରିକା ରଥ, କନେଷ୍ଟବଳ ବଳରାମ ହାଁସଦା। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବିରୋଧୀ ଏହାର ଫାଇଦା ଉଠାଇ ବିଜେପିକୁ ଦୋଷାରୋପ କରୁଛନ୍ତି। ଯଦିଓ ବିଜେଡିର ପୋଷା ଗୁଣ୍ଡା ଥିଲେ ଭରତପୁର ପୋଲିସ। ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମେଜର ପୋଲିସ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହା ଏକ ଚିନ୍ତାଜନକ ଘଟଣା। ଭରତପୁର ଥାନା ଘଟଣାର ହେଉ ନ୍ୟାୟିକ ତଦନ୍ତ, ଏହା ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହାକୁ କାଉଣ୍ଟର କରି ଉପ ମୁଖ୍ୟମନ୍ତ୍ରୀ କେ ବି ସିଂଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ଥିବାବେଳେ କେତେ ଦୋଷୀ ପୋଲିସ, ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନେଇଥିଲେ ନବୀନ? ସୁରେଶ ପୂଜାରୀ କହିଛନ୍ତି, ନବୀନଙ୍କ ଶାସନରେ ହୋଇଥିବା 24ଟି ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଗଲା କୁଆଡ଼େ? କାହିଁକି ଗୋଟିଏ ବି ରିପୋର୍ଟ ସାର୍ବଜନୀନ ହୋଇନଥିଲା? ସେପରି ଗତ ମାର୍ଚ୍ଚରେ ଭରତପୁର ମଡେଲ ଥାନାରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କାହିଁକି ଆଦର୍ଶ ଥାନାରେ ନାହିଁ ସିସିଟିଭି କ୍ୟାମେରା, ତାହା ବଡ଼ ପ୍ରଶ୍ନ। ବିଜେଡି 24 ବର୍ଷର ଶାସନରେ ବାରମ୍ବାର ଭୂଲୁଣ୍ଠିତ ହୋଇଥିଲେ ମହିଳା। ନମିତା, ବେବିନା, ଲକ୍ଷ୍ମୀ ଆଦି ମାମଲାରେ ନା ମହିଳା କମିଶନ କେବେ ଯାଞ୍ଚ କରିଥିଲେ, ନା ମାଗିଥିଲେ ରିପୋର୍ଟ। ଏସବୁ ମାମଲାକୁ ନେଇ ସାରା ରାଜ୍ୟରେ ହଇଚଇ ହୋଇଥିବା ବେଳେ କାହିଁକି ଥରେ ବି ମୁହଁ ଖୋଲିନଥିଲେ ନବୀନ ପଟ୍ଟନାୟକ? ମୋଟ ଉପରେ ଆଇଆଇସି ଦୀନକୃଷ୍ଣ ମିଶ୍ର ବିବାଦୀୟ ହେବା ପରେ ବି ତାଙ୍କୁ ଆଦର୍ଶ ଥାନାକୁ ବଦଳି କରି ପୁରସ୍କାର ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ହେଲେ ଏବେ ପୁଣି ଥରେ ବିବାଦ ହେବା ପରେ ସରକାରକୁ ଘେରିବାକୁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା। ସେପଟେ ନବୀନଙ୍କୁ ମମତାଙ୍କ ଧାରାରେ ଯାଉଥିବା ଲୋକେ ସମାଲୋଚନା କଲେଣି। ମମତାଙ୍କ ସହ ହାତ ମିଳାଇ ଓଡ଼ିଶା ସରକାରଙ୍କୁ ବଦନାମ କରୁଥିବା ପ୍ରୟାସ କରୁଛନ୍ତି ବିଜେଡି ସୁପ୍ରିମୋ ବୋଲି ଆଲୋଚନା ହେଲାଣି। ମମତା ଯେମିତି ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ରାଜନୀତି କରିଥିଲେ, ନବୀନ ବି ସେଇ ପନ୍ଥା ଆପଣେଇଛନ୍ତି। ସେ ଯାହା ବି ହେଉ, ବିଜେଡିର ଗୁମର ଖୋଲିଲେ ତ ପୋଥି ହେବ। ତା ଉପରେ ଆଲୋଚନା ନ କରି ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସମସ୍ତଙ୍କ ନଜର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।